ହିମାଚଳ ପ୍ରଦେଶରେ ବଡ଼ ଧରଣର ଭୂସ୍ଖଳନ। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି। କେଉଁଠି ଭୂସ୍ଖଳନରେ ବଡ଼ ବଡ଼ କୋଠା ଧରାଶାୟୀ ହୋଇଛି ତ ଆଉ କେଉଁଠି ଦବି ରହିଛି। ସୋଲାନ ଜିଲ୍ଲାରେ ଅତ୍ୟଧିକ ବର୍ଷା ଯୋଗୁଁ ଭୂସ୍ଖଳନରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ସିରମୌରରେ ଗତ 24 ଘଣ୍ଟାରେ ସର୍ବାଧିକ 207 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନହାନରେ 158.5 ମିଲିମିଟର, କୌଶଳୀରେ 145 ମିଲିମିଟର, ଧରମପୁରରେ 136.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଗକୁ ଆହୁରି ବର୍ଷା ନେଇ ସ୍ଥାନୀୟ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଥିବାରୁ ରେସ୍କ୍ୟୁ ଅପରେସନରେ ବାଧା ଉପୁଜିବ ବୋଲି ଆଶଙ୍କା କରାଯାଉଛି। ଅନେକ ସ୍ଥାନରେ ଜଳବନ୍ଦୀ ସ୍ଥିତି ସହ ବଡ଼ ବଡ଼ ଗଛ ଭାଙ୍ଗିଛି, ଯାହାଫଳରେ ଟ୍ରାଫିକ୍ ସମସ୍ୟା ଉପୁଜିଛି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କୌଣସି ଅଘଟଣକୁ ଏଡ଼ାଇବା ଲାଗି ସିରମୌର ଏବଂ ସୋଲାନ ଜିଲ୍ଲାରେ ସବୁ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରହିଛି। ଅନେକ ସ୍ଥାନରେ ରାସ୍ତାରେ ପାଣି ଚାଲୁଛି, କିଛି ରାସ୍ତା ମଧ୍ୟ ନଷ୍ଟ ହୋଇଯାଇଛି, ଯାହାଫଳରେ ଗାଡ଼ି ଚଳାଚଳରେ ବଡ଼ ସମସ୍ୟା ଉପୁଜିଛି। ଏଥିଯୋଗୁଁ ରିଲିଫ ବଣ୍ଟନରେ ବ୍ୟାହତ ସୃଷ୍ଟି ହୋଇଛି।
बारिश पिछले लगभग 36 घंटे से बारिश हो रही है और जगह जगह स्लाइडिंग के खबरें भी आ रही है। कहीं पानी घुस रहा है, कहीं सड़कें बंद हो रही है। तो आज ये नाहन वार्ड नंबर 7 में भी जो ये डॉक्टर पंत वाली गली है महलात के साथ, इसमें सारा स्लाइड हुआ है और काफ़ी मलबा जो लोगों के घरों के साथ, और ये पूरी गली जो है ब्लॉक हो गई है। और दो घर ऐसे हैं जिनका आने जाने का रास्ता और घर के अंदर ही वो बंद हो गए हैं। तो अभी उनको वहाँ से रेस्क्यू किया जा रहा है, उनको सेफ जगह पहुँचाया जाएगा।